କୋଟିଆ ଉପରସେବୀ ଗାଁରେ ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ସହ ମୁହାଁମୁହିଁ ହେଲେ କୋଟିଆ ପୋଲିସ। ପୁଣି ରାସନ କାର୍ଡ ସର୍ଭେ ପାଇଁ ପଶିଥିଲେ ଆନ୍ଧ୍ର ଅଫିସର। ପୋଲିସ ପହଞ୍ଚି ଆକଟ କରିବାରୁ ହେଲା ବଚସା। ସର୍ଭେ ଛାଡ଼ିଗଲେ ପଳାୟନ। ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ କଟକ ବଡ଼ ମେଡିକାଲର ଡାକ୍ତର ସନାତନ ବେହେରା। ଜଣେ ବିଲ୍ଡରଙ୍କଠାରୁ ବେଆଇନ ଭାବେ 2,63,000 ଟଙ୍କା ନେଇଯିବା ବେଳେ କାଠଗୋଲା ସାହିରୁ ପଡ଼ିଥିଲେ ଧରା। ଡାକ୍ତର ବାବୁଙ୍କର ସରକାରୀ କ୍ୱାର୍ଟର ଘର ସମେତ 3ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଠାବ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଅଦ୍ୱିତୀୟ ତ୍ୟାଗ କରିଥିବା ଭାରତୀୟ ସ୍ୱାଧୀନତାର ଜନକଙ୍କୁ ମନେ ପକାଉଛି ସାରା ଦେଶ। ନୂଆଦିଲ୍ଲୀ ରାଜଘାଟସ୍ଥିତ ବାପୁଙ୍କ ସମାଧି ପୀଠରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଗାନ୍ଧିଜୀଙ୍କ ସ୍ମୃତିରେ ସାରା ଦେଶରେ ଆୟୋଜନ କରାଯାଇଛି ପ୍ରାର୍ଥନା ସଭା ଓ ବିବିଧ କାର୍ଯ୍ୟକ୍ରମ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଲିଙ୍କ ବୟାନ ନେଇ ବିବାଦ। ଘଟଣା ଦିନ 12:27ରେ ବାପା କଲ୍ କରିଥିବା କହିଲେ ଦୀପାଲି। ପୋଲିସ ଏଫଆଇଆର୍ ଅନୁସାରେ 12:15ରେ ନବ ଦାସଙ୍କୁ ହୋଇଥିଲା ଫାୟାରିଂ। ତାପରେ ଝିଅଙ୍କୁ କେମିତି ଫୋନ୍ କଲେ ନବ ଦାସ, ଉଠିଲା ପ୍ରଶ୍ନ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଥିଲେ ସିବିଆଇ ତଦନ୍ତ ପାଇଁ କାହିଁକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉନାହାନ୍ତି ଦୀପାଲି? ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ କାହା ରଣନୀତିରେ କେତେ ଦମ୍? ଦୁଇଟି ସିଟ୍ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି। ବିଜେପିର ଅଙ୍କକଷା ବୁଲାଇ ଦେବ କି ଗଣିତ? କଂଗ୍ରେସ ଓ ବିଜେଡି ଭିତରେ ହେବ କି ବୁଝାମଣା? ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଓ ବିଜେଡି ଭିତରୁ କିଏ ଦେବ ପ୍ରାର୍ଥୀ? ପ୍ରଶ୍ନ, ସମଦୂରତା ପଣ ଭାଙ୍ଗି କଂଗ୍ରେସର ହାତ ଧରିବେ କି ନବୀନ? ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡରେ ଲୋକଙ୍କ ପସନ୍ଦ ଶିକ୍ଷା ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼। ମାଇ ଜିଓଭି ପୋର୍ଟାଲରୁ ଆସିଲା ଜନତାଙ୍କ ମତ। ପପୁଲାର ଚଏସ୍ ବିଭାଗରେ ହେଲା ଶ୍ରେଷ୍ଠ। ଜାତୀୟ ଶିକ୍ଷାନୀତି 2020କୁ ନେଇ ହୋଇଥିଲା ପ୍ରଜ୍ଞାପନ ମେଢ଼। ସ୍ମାର୍ଟ କ୍ଲାସରୁମ୍ରୁ ନେଇ ଅଟଲ ଟିଙ୍କର ଲ୍ୟାବ୍, ମାତୃଭାଷା ଶିକ୍ଷାକୁ କରାଯାଇଥିଲା ପ୍ରଦର୍ଶିତ। ଆଜି କୁଷ୍ଠରୋଗ ଦିବସ। ମାରାତ୍ମକ ରୋଗର ଚିକିତ୍ସା, ନିରାକରଣ ଓ ରହିଥିବା ଭୁଲ ଧାରଣା ବିଷୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳିତ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।